ଦିଲ୍ଲୀର G20 ଶିଖର ସମ୍ମିଳନୀରେ ଯୋଗ ଦେଇବା ପାଇଁ ଆସିଥିବା ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି କ୍ରାଉନ୍ ପ୍ରିନ୍ସଙ୍କୁ ସ୍ୱାଗତ କରିଛନ୍ତି। ଭବ୍ୟ ସ୍ୱାଗତ ସହ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଭାରତ ସାଉଦି ଆରବ ମଧ୍ୟରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ Bharat Middle East Europe Economic Corridor। 3500 kilometre ଲମ୍ବା ଏହି ସମୁଦ୍ର ମାର୍ଗରେ 40% କମ୍ ସମୟରେ ଭାରତୀୟ ଜିନିଷ ୟୁରୋପରେ ପହଞ୍ଚିବ। ଏହି ଇକୋନୋମିକ୍ କରିଡର ପାଇଁ G20 ଶିଖର ସମ୍ମିଳନୀରେ ମଞ୍ଜୁରୀ ମିଳିଛି। ଏଥିରେ ସାଉଦି ଆରବ ଏକ ପ୍ରମୁଖ ଅଂଶୀଦାର ରହିବ। ଭାରତ, ସାଉଦି ଆରବ, UAE, ୟୁରୋପୀୟ ୟୁନିୟନ ସମେତ ଆମେରିକାକୁ ଏହି କରିଡରରୁ ଫାଇଦା ମିଳିବ। ଭାରତର କୌଣସି କାର୍ଗୋସିପ୍ ଜର୍ମାନୀରେ ପହଞ୍ଚିବାକୁ ଏବେ 36 ଦିନ ଲାଗୁଥିବା ବେଳେ ଏହି ଇକୋନୋମିକ୍ କରିଡର ଦ୍ୱାରା 14 ଦିନ ସମୟରେ ପହଞ୍ଚି ପାରିବ। ଭାରତ ପାଇଁ ଏହାଦ୍ୱାରା ବିଭିନ୍ନ ସାମଗ୍ରୀର ଆମଦାନୀ ଓ ରପ୍ତାନୀ ଶସ୍ତା ହେବ।